ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସବିତା ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ଆଉ ମୁଁ ବର୍ତ୍ତମାନ ପାଇଁ ମାନେ ବାହାରି ଆସିଲିଣି, ମାର୍କେଟରେ ଅଛି। ଆଉ ମାର୍କେଟରେ ଆଜି ଆସିବାର କାରଣ କ'ଣ ଆପଣଙ୍କୁ କହିଥିଲି ଯେ କାଲି ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଜଣାଇବି। କାଲି ବ୍ଲଗ୍ କଲି ମାନେ ଲମ୍ବା ହେଇଯିବ, ବହୁତ ବଡ଼ ହେଇଯିବ ବ୍ଲଗ୍ କରିଥିଲେ, ସେଥିପାଇଁ ମୁଁ କିଛି ବି କହି ମାନେ ସେଥିରେ ଗତକାଲି ଯେଉଁ ବ୍ଲଗ୍ ପକେଇଲି, ଆପଣଙ୍କ ସହିତ କିଛି ବି ସେୟାର କରିନାହିଁ। ଆଜି କ'ଣ ପାଇଁ ଆସିଛି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ହଁ ସାଙ୍ଗମାନେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତା ସହିତ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ହଁ ସାଙ୍ଗମାନେ, ଆଜି ଆସିବାର କାରଣ ହେଲା ଏମିତି କ'ଣ କିଛି ନାହିଁ, ଆଉ କିଛି ଘର ପାଇଁ ଟିକେ ମାର୍କେଟିଂ କରିବାର ଅଛି। ଆଉ ଇନଭର୍ଟରରେ ମାନେ ଟିକେ ପାଣି ସରିଯାଇଥିଲା, ତା ପାଇଁ ବି, ଇନଭର୍ଟର ପାଇଁ ବି ଆମେ ଯେଉଁଠୁ ନେଇଥିଲୁ ତା ପାଇଁ ଟିକେ କ'ଣ ମାନେ କାହିଁକି କେଜାଣି ଏତେ କମ୍ ଦିନରେ ଟିକେ ପାଣି କମିଗଲା, ସେଥିଲାଗି ଟିକେ କମ୍ପ୍ଲେନ୍ ଦେବାକୁ ଆସିଥିଲୁ। ଏମିତି ସବୁ ଘରୋଇ ଆବଶ୍ୟକ ଅନୁସାରେ କ'ଣ ଟିକେ ଜିନିଷ ନେବାର ଅଛି, ଏଥିପାଇଁ ହିଁ ମୁଁ ମାର୍କେଟ ଆସିଛି। ଆଉ ବେଶୀ ତା ସବୁଠୁ ବଡ଼ କଥା ହେଲା ଯେ ମୋ ଆହାନ ବାବାର ଡ୍ରେସ୍ ତ ଆପଣଙ୍କୁ କାଲି ବ୍ଲଗ୍ରେ ଦେଖେଇଥିଲି, ଆଉ ମାନେ କିନ୍ତୁ ପିନ୍ଧିକି ସିଏ ଦେଖିନଥିଲା। ଆଉ ପିନ୍ଧେଇ ସାରି ତାକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି ତା ଡ୍ରେସ୍ଟି କିପରି ହୋଇଛି। ଆଉ ଏମିତି ସବୁ କଥା ଆପଣ ନିହାତି କମେଣ୍ଟ କରି ଜଣାଇବେ। ସବୁଠୁ ବଡ଼ କଥା ହେଲା ଯେ ମୋ ଆହାନ ବାବାର ଅନଲାଇନ୍ରେ ମୁଁ ଡ୍ରେସ୍ ଆଣିଥିଲି, ଆଉ କିପରି ହୋଇଛି ଡ୍ରେସ୍ଟି, ଭଲ ହୋଇଛି କି ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାଇବେ। ହଁ ସାଙ୍ଗମାନେ, ଆଉ ଆଜି ବଡ଼ ପୁଅ ବି ଆସୁଛି। ବଡ଼ ପୁଅ ମାନେ ମୋ ବଡ଼ ଦିଦିଙ୍କର ପୁଅ, ମାନେ ଦେଢ଼ଶୁରଙ୍କର ପୁଅ, ବଡ଼ ପୁଅ, ସେ ଘରକୁ ଆସୁଛି। ଆଉ ଘରକୁ ଆସୁଛି ମାନେ ବିଶ୍ୱକର୍ମା ପୂଜାରେ ତାଙ୍କ ମାନେ ସେ ଟାଟା ଷ୍ଟିଲରେ ଅଛି, ଆଉ ତାଙ୍କ କମ୍ପାନୀରେ ତାକୁ ସବୁ କ'ଣ କ'ଣ ଗିଫ୍ଟ ମିଳିଛି, ସେ ମୋତେ ଫୋନ୍ କରି କହିଥିଲା। ମୁଁ ବର୍ତ୍ତମାନ କହୁନାହିଁ, ସେ ଆସି ସାରିଲା ପରେ ଆପଣଙ୍କ ସହିତ ତ ମୁଁ ନିଶ୍ଚିତ ସେୟାର କରିବି। ଆଉ ଏମିତି ସବୁ କଥା ସାଙ୍ଗମାନେ। ଆଉ ଚାଲନ୍ତୁ, ମୁଁ ତ ଘରୁ ତ ବାହାରିକି ପଳେଇ ଆସିଛି, ମାର୍କେଟରେ ବସି। ସାର୍ କ'ଣ ଟିକେ କାମ ଅଛି ସାର୍ଙ୍କର, ଆଉ ସେ ସାର୍ଙ୍କର କାମ ସରିଲା ପରେ ଆମେ ତ ଯିବୁ ମାର୍କେଟିଂ। ସବୁ ମାର୍କେଟ ମାନେ ଆଜି ଯେଉଁ ଉଦ୍ଦେଶ୍ୟରେ ମାର୍କେଟ ଆସିଛୁ, ଆଉ ସବୁ କାମ ସରିଲା ପରେ ଘରକୁ ଯିବୁ। ଏମିତି ସବୁ କଥା ସାଙ୍ଗମାନେ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓ ଆପଣମାନଙ୍କୁ ଦେଖିଲା ପରେ କିପରି ଲାଗୁଛି, ଯାହା ବି ହେଲେ ଟିକେ କମେଣ୍ଟ କରି ଜଣାନ୍ତୁ। କାହିଁକିନା ଟିକେ କମେଣ୍ଟ କରି ଜଣାଇଲେ ମୋତେ ଭଲ ଲାଗିବ। ଯଦି ଭଲ ହୋଇଥାଏ ତାହେଲେ କହିଲେ ମୋତେ ତ ବହୁତ ଖୁସି ଲାଗିବ, କିନ୍ତୁ ଯଦି ଭଲ ନ ହୁଏ, ମାନେ କେଉଁଠି ବି ଟିକେ ଭୁଲ ଭଟକ ରହିଯାଏ, ଆପଣ କହିଲେ ମୁଁ ସଂଶୋଧନ କରିବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ରଖିଥାନ୍ତୁ। ମୁଁ ବି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଏମିତି ଖୁସି ମଜାରେ ମୋ ଦିନଟି କଟିଯାଉ, ନା କ'ଣ ସାଙ୍ଗମାନେ? ମାର୍କେଟରୁ ଫେରି ଘରେ ଆସି ପହଞ୍ଚିଗଲି। ଦେଖିବା ଘରେ ସବୁ କ'ଣ କରୁଛନ୍ତି। ନା ଭିଡ଼ିଓରେ ଫଟୋ ଉଠେଇବି।
ହଉ ଆସ, ମୁଁ କରିନାହିଁ, ଆସ। ସିଧା ସିଧା ମାଡ଼ି ବାଙ୍କ ଏଇଆଡ଼ିକି। ହୁଁ ହୁଁ ଆଣ, ଆସ ଆସ। ହଁ, ବଢ଼ିଆ ବଢ଼ିଆ ଦେଖାଯାଉଛି, ବଢ଼ିଆ ଚଲେଇ ଦେଉଛି ମୋତେ। ଦେଖିବ ମୁଁ ବସ୍ତ ବସ୍ତ, ମୁଁ ଦେଖାଉଛି। ଅର୍ଡ଼ର କରିଥିଲି ଡ୍ରେସ୍, ଆନ ବାବା ପିନ୍ଧିଛନ୍ତି ଆଉ କେମିତି ଦେଖାଯାଉଛନ୍ତି ଆପଣମାନେ ଦେଖନ୍ତୁ। ହାଏ ବାବା କରିଦିଅ, ହାଏ। ହଁ, କୁହ ହ୍ୟାଲୋ। ହଁ, my YouTube channel. ହଁ, my YouTube channel, my YouTube channel କ'ଣ? ମାଇ ସବିତା ପୁନି। ନାଇଁ, ଆଉ ସବୁ ଚେଞ୍ଜ ହେଇଯାଇଛି ମୋ ୟୁଟ୍ୟୁବ୍, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନା ଏବେ ହେଇଛି ସବିତା ଷ୍ଟାଇଲ୍। କ'ଣ ହେଇଛି? ୟୁଟ୍ୟୁବ୍ ନାଁ ଆଉ ସବିତା ପୁନି କ୍ରିଏସନ୍ ନାହିଁ, ଏବେ ହେଇଯାଇଛି ସବିତା ଲାଇଫ୍ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ବୁଝିଲ? ଏବେ ଯିଏ ପଚାରିବ କ'ଣ କହିବ? ସବିତା ଲାଇଫ୍ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ସବିତା ବୁନି କ୍ରିଏସନ୍ ନାହିଁ, ହେଲା। ଅପା ତା ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଚେଞ୍ଜ କରିଦେଇଛି, ବୁଝିଲ? ହେଲା, ଜାଣିଲ? ହଁ ହଁ, ଦଉଛି ଦଉଛି ଦଉଛି। ଦୁଷ୍ଟ, କେତେ ଦୁଷ୍ଟ ହଉଛି। ଆଉ ଥରେ କୁହ, ସବିତା ଲାଇଫ୍ ଷ୍ଟାଇଲ୍। ଆଉ ଥରେ କୁହ। ଅପା ୟୁଟ୍ୟୁବ୍ ଚ୍ୟାନେଲ୍ ନା ସବିତା ନାଇଁ, ଚେଞ୍ଜ ହେଇଯାଇଛି, ସବିତା ଲାଇଫ୍ ଷ୍ଟାଇଲ୍। କହିଦିଅ, କହିଦିଅ। ଏଣି କହ ନା, କୁହ ସବିତା, ସବିତା କୁହ। ହଁ ହଁ ହଁ, କୁହ ସବିତା ଲାଇଫ୍ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଲାଇକ୍ କରିବେ, ଏଇଠି କଣ ନେଇ କୁହ, ଲାଇକ୍ କରିବେ, ଲାଇକ୍ କରିବେ। ପିଲା ଏଇଟା ହେଉଛି।
ତମେ କିଛି କରିବେନି।
ଏଇଟା କ'ଣ କ'ଣ ଅଛି ମିଠା?
କାଜୁ କତଲି ଅଛି। ଆଉ ବୁନ୍ଦି ଅଛି। ଆଉ ସବୁ ସେୟା କାଜୁ ଆଉ ଅଖରୋଟ।
ଏ ଲାଷ୍ଟରେ କହିବା କିଏ ଆମକୁ ଗିଫ୍ଟ ଆମକୁ ଆଣି କିଏ ଦେଇଛି, ହେଲା, ଆମ ପାଇଁ କିଏ ଆଣିଛି। ଏଇଟା ଖୋଲ, ଖୋଲୁ, ଖୋଲିଦେ, ଖୋଲିଦେ।
ସବୁ ସୁନପାମ୍ପୁଡ଼ି।
ଇଏ ସୁନ ପାମ୍ପୁଡ଼ି, ଏଇଟା ବି ସୁନ ପାମ୍ପୁଡ଼ି, ଏଇଟା ବି ସୁନ ପାମ୍ପୁଡ଼ି, ଏଇଟା ମିକ୍ସଚର ପାଇଁ। ଆଉ ଇଏ ଦୁଇଟା?
ରସଗୋଲା।
କଟା?
ରସଗୋଲା, ଗୋଲାପ ଜାମୁନ।
ଏଇଟା ପିଅନ୍ତିନି ଲୋ ବାବା।
ଏଇଟା ମିଠା ଅଛି।
ଗୁଲାବ ଜାମୁନ ମିଠା ଅଛି, ତମେ ଖାଇବ କି? ଏଟା ଚକୋଲେଟ କଣ ଫିଙ୍ଗି ଦେଲା?
ଏଇ ମତେ ଇଏ ଗୋଟେ ଦିଅ।
ଖାଇସାରିଲା ଢୁକିଦବ, ଫିଙ୍ଗିଦବ ସେ।
ଏଇ ଆକୁ ତାକୁ ଗୋଟେ ଦିଅ। ଏଇଟା କୋଉଟା ନବ ବାବା? ଏଇଟା କୋଉଟା ନବ?
ଏଇଟା ଆଉ
ଏଇଟା ନବ? ଏଇଟା ନିଅ। ମୁଁ ଗୋଟେ ଖାଇଦେମି କି?
ସଫା ହେଇଯିବ।
ସଫା କାହିଁକି? ଏଇଟା ଖାଇବ। ଏଇଟା ମନିକା।
କନିଆ।
ଫିଙ୍ଗିବନି।
ଆମେ ଫଟୋ ନେଇଯାଉନି ଆଗ ରଖିବି। ଏମିତି ଫ୍ରେଶ ତା ତ କକା ମଗେଇଛନ୍ତି ନହେଲେ। ହଁ, ତ କହିଦେଲା, ତା ମନଟା ଦୁଃଖ କରିଦେଲା।
ନା ନା।
ଦିଅ ଦିଅ ଦେ ତ, ଧରିଥାଅ।
ହଉ ବାବୁ।
ଏଇଟା ନେବ?
ଏଟା ସେମିତି ଖାଇବୁ ନା, ଗରମ ପାଣି କରିକି ପଢି ଦଉଛ ଇନଷ୍ଟ୍ରକ୍ସନ।
ହଁ, ଏଟା ମୁଁ ଜାଣିଛି।
ମିଠା ଆମର କୋଉଠୁ ଆସିଲା?
ଏମିତି ସବୁ ଖାଇବାକୁ।
ବଡ଼ ପୁଅ ଆଣିଛି, ବର୍ତ୍ତମାନ ପାଇଁ ସେ ଆସିଲା। ଆଉ ତାକୁ ସବୁ କ'ଣ କେମିତି ମିଳିଥିଲା?
ବିଶ୍ୱକର୍ମା ପୂଜା ଯୋଉ।
ବିଶ୍ୱକର୍ମା ପୂଜା ତରଫରୁ ତା କମ୍ପାନୀ ତାକୁ ସବୁ, ଟାଟା କମ୍ପାନୀ ସେ ଅଛି, ତାକୁ ସବୁ ଗିଫ୍ଟ ମିଳିଥିଲା। ଆଉ ଏତେ ସାରା ମିଠା ଆଉ ପୁଅ ଆଣି ବର୍ତ୍ତମାନ ପହଞ୍ଚେ, ଆମେ ସବୁ ଖାଉଛୁ।
କାଜୁନି କାଜୁନି।
ତ ଭାଇର ବ୍ରେଡ୍ ନାହିଁ।
ନା ନା, କୋଉଟା ଏଇଟା ନବ ସେ?
ଏଇଟା ଖା।
ଆରେ ନେଇ କ'ଣ ହଁ, ସେଇଟା ଧରିଥାଉ ସେଠି।
ବୁଦ୍ଧି ହବ, ବୁଦ୍ଧି ହବ।
ବ୍ଲଡଟା ତୁମେ ଦେଖୁଛ।
କକା ଦେଖିଲେ ଗାଳି ଦେବେ।
କଣ ନେଇଯିବ, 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 ହଁ, ନେଇଯାଅ, ନେଇଯାଅ, ଧର ଧର। ଖୋଲିମି ଏଟା, ଖୋଲିନା, ଗରମ ପାଣି ପକେଇ ଖୋଲିବା ବା।
ଗରମ ପାଣି ପକେଇ ସିଏ ଖାଇବା, ଆମେ ଖାଇବା। ଏଇଟା ଖା, ଏଇଟା ଉଦା ଦରକାର ଗରମ।